Hey, I want love you, love you. Hey, I want love you, love you. Hi, hello, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ, ହସୁଥିବେ, ହସଉଥିବେ। ବହୁତ ଭାଇଙ୍କର ବହୁତ କମେଣ୍ଟ ଆସିଥିଲା କି ଭାଇ, ସେ କଟକ ଟୋକା ଉପରେ ଗୋଟେ ଭିଡ଼ିଓ ଆଣ।
कौन है ये लोग? कहां से आते हैं ये?
ଭାଇ, ସେ ବହୁତ ଗପୁଛି ଆଉ ବହୁତ କହୁଛି କି ସବୁ ଫିଲ୍ମ ଖରାପ କରିଦେଉଛି, ସବୁ ଫିଲ୍ମର ପଏଣ୍ଟ ଟୁ ପଏଣ୍ଟ ଖରାପ ବାଛି ଥୋଇ ଦେଉଛି। କାହିଁକି ସେ ଏମିତି ହେଉଛି? ଭାଇ, ସତ କଥା କହୁଛି, ତାର ଦରକାର ଭ୍ୟୁ ଆଉ ତା ଦରକାର ସବସ୍କ୍ରାଇବର। ସେ କହୁଥିବା କଥା ସବୁ ଯାକ ସତ ନୁହଁ କି ସେ କହୁଥିବା କଥା ସବୁ ଯାକ ସତ ନୁହଁ। ଭାଇ, ଆଲଟୁ ଫାଲଟୁ ଭଳିଆ ଆସି ଗପୁଛି। ତାର ଦରକାର ପ୍ରତିଦିନ ଭ୍ୟୁ। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଏଇଥିପାଇଁ ଅପଲୋଡ଼ କରୁଛି, କାରଣ ସେ ଭାବୁଛି ନିଜ ନିଜ ବହୁତ ଜଲ୍ଦି ବଡ଼ ୟୁଟ୍ୟୁବରଟେ ହେଇଯିବ।
कौन है ये लोग?
କେମିତି ୟୁଟ୍ୟୁବର ହେବ ଭାଇ? ସମସ୍ତଙ୍କ ଗୋଡ଼ ଭିଡ଼ୁଛି। କେତେବେଳେ ମନୋଜ ମିଶ୍ର ଗୋଡ଼ ଭିଡ଼ୁଛି, ଅନୁଭବ ମହାନ୍ତି ଗୋଡ଼ ଭିଡ଼ୁଛି, ବାବୁସାନ ଗୋଡ଼ ହେଉଛି, ବଣ୍ଟି ଅନୁଗୁଳିଆ, ମାନେ ଇଣ୍ଡଷ୍ଟ୍ରିରେ କାହାକୁ ଜଣକୁ ଛାଡ଼ୁନାହିଁ। ଏଇଥିପାଇଁ ଛାଡ଼ୁନି ଯେ ସମସ୍ତଙ୍କର କଣ୍ଟେଣ୍ଟ, ସମସ୍ତେ ସମସ୍ତଙ୍କର ଫ୍ୟାନ୍ ଅଛନ୍ତି ବି, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି। ବାସ୍, ଯିଏ ଯାହାକୁ ଭିଡ଼ିଓ ଦେଖୁଥିବ, ଖରାପ ଲାଗିଲେ ତା ଭିଡ଼ିଓ ସେ ବାରମ୍ବାର ଦେଖିବ କି ତାକୁ ବାରମ୍ବାର କମେଣ୍ଟ କରିବ, ସେଇଟା ତାର ପ୍ଲସ୍ ପଏଣ୍ଟ, ଭ୍ୟୁ ବଢ଼ିବ, ସବସ୍କ୍ରାଇବର ବଢ଼ିବ। ସେ ସେଇଟା ଗୋଟେ ମାଇଣ୍ଡ ସେଟ୍ କରିକି ସମସ୍ତଙ୍କୁ ଖରାପ କହୁଛି। ଭାଇ, ଯଦି ତୁମେ ଗୋଟେ ଭଜନଟେ ପକେଇଦେବ, ତା ଉପରେ ବି ଖରାପ କହୁଛି। ତମେ ଯଦି ଗୋଟେ ଗପଟେ ଲେଖିଦେବ, ତା ଉପରେ ଖରାପ କହୁଛି। ତମେ ଯଦି ଗୋଟେ ପାଲାଟେ ଲେଖିଦେବ ବି, ତାପରେ ସେ ଖରାପ କହୁଛି। ଗୋଟେ କଥା କହୁଛି, ଅନୁଭବ ମହାନ୍ତିର ଯେଉଁ ଆସିଥିବା ମୁଭି କର୍ମ, କର୍ମର ଏମିତି ବହୁତ ସାରା 8-10ଟା ଭିଡ଼ିଓ ଭଲ କହିଲା, ଭଲ କହିଲା, ଭଲ କହିଲା, ଟିକେ ଅଧା ଏଣ୍ଡରୁ ଖରାପ କହିବା ଆରମ୍ଭ କରିଦେଲା। ମାନେ ଭଲରେ ଲୋକମାନେ ଦେଖିଲେ, ଯେତିକି ସବସ୍କ୍ରାଇବର ମିଳିବା କଥା ମିଳିଗଲା, କିନ୍ତୁ ତାପରେ ଖରାପ ଯେତେବେଳେ କଣ୍ଟେଣ୍ଟ ଆରମ୍ଭ କରିଦେଲା, ଯେଉଁମାନେ ଅନୁଭବ ମହାନ୍ତି ଘୃଣା କରନ୍ତି, ସେମାନେ ସେ କଣ୍ଟେଣ୍ଟକୁ ଦେଖିଲେ। ପ୍ଲସ୍ ପଏଣ୍ଟ କାହାରି ହେଲା? କଟକ ଟୋକାର। କାହିଁକିନା ସେ ଡବଲ ଗୋଟେ ଭିଡ଼ିଓରେ ଡବଲ ଡବଲ ଫାଇଦା ମାରୁଛି। ଆ ବିଷୟରେ କ'ଣ କହିବି? ତାକୁ ହଜାର ଥର କହିଲେ ବି ସେ ବଡ଼ ୟୁଟ୍ୟୁବରଟେ, ବହୁତ ବଡ଼ ୟୁଟ୍ୟୁବରଟେ, ସେ ଛୋଟକାଟିଆ ୟୁଟ୍ୟୁବର ସାଙ୍ଗେ କଥାବାର୍ତ୍ତା କରନ୍ତି ନାହିଁ।
मारो मुझे, मारो।
ଆଉ ବିଶେଷ କରି ସେ 150-200 ଟଙ୍କା ଭିତରେ ନେଇକି ରିଭ୍ୟୁ ଦିଅନ୍ତି। ଏତେ ବଡ଼ ୟୁଟ୍ୟୁବର ସାଙ୍ଗେ କ'ଣ ଭାଇ କଥାବାର୍ତ୍ତା ହେବି? ଆଉ ତମେ କହିଲ କି ଭାଇ, ତା ଉପରେ ଗୋଟେ ଭିଡ଼ିଓ ନା, ମୁଁ ତାପରେ କ'ଣ କଣ୍ଟେଣ୍ଟ କହିବି ଭାଇ? ମୁଁ ତାପରେ ଯାହା ବି କହିବାକୁ ଭାବୁଛି, ମୁଁ ଭାବୁଛି କାହିଁ ଗୋଟେ ଛୋଟ ଛୋଟ ପାଗଳ ସହିତ କାହିଁ ଗପିବି?
मारो मुझे, मारो, मारो।
ଏବେ ରିସେଣ୍ଟ ପୁରା ସାଇଲେଣ୍ଟ ଅଛି। ଅନୁଭବ ମହାନ୍ତିର କୌଣସି ଆସୁନି। ରାବଣ ଅପଡେଟ୍ ଆସିଲା, ଦେଇଦେଲା। ରାବଣ କ୍ଲିପ୍ ଆସିଲା, ତାକୁ ଦେଇଦେଲା। ଚାରିଧାମ ଆସିବ, ଦେଇଦେବ। ଚାରିଧାମ ସପୋର୍ଟ କରିବ କରିବ, ଟିକେ ଅଧା ଟାଇମ୍ରେ ଚାରିଧାମକୁ ସପୋର୍ଟ କରିବନି, ଡବଲ ଫାଇଦା।
कौन है ये लोग? कहां से आते हैं ये?
ଇଏ ହେଉଛି ତାର କଣ୍ଟେଣ୍ଟ, ଇଏ ହେଉଛି ତାର ରିଭ୍ୟୁ। ବାସ୍ ଭାଇ, ତା କଣ୍ଟେଣ୍ଟ ସିଏ ଥାଉ। ଆଉ ଯେଉଁମାନେ କହିଲେ ତାକୁ କିଛି କୁହ, ଭାଇ, ସେ କଟକ ପାଇଁ ପଜିଟିଭ୍ ନୁହଁ, ନେଗେଟିଭ୍। କାହିଁକିନା କଟକରେ ବି ତାଙ୍କୁ କିଛି ପିଲା ଭଲ ପାଆନ୍ତି ନାହିଁ, କାହିଁକି ତାର ଏଇ ଗୁଣ ପାଇଁ। କଟକରେ ଅନେକ ପିଲା ଅଛନ୍ତି, ସମସ୍ତଙ୍କ ଚିନ୍ତାଧାରା ଅଲଗା, ଆ ଚିନ୍ତାଧାରା ଅଲଗା। ଆର୍ ସବୁବେଳେ ମାଇଣ୍ଡ ଭିତରେ ସେଟଲ୍, ସେ ମାଇଣ୍ଡ ଭିତରେ ସବୁବେଳେ ମାଇଣ୍ଡ ଭିତରେ ସେ ରଖୁଛି ଗୋଟେ ଚିନ୍ତାଧାରା, କିନ୍ତୁ ମୋର ଭ୍ୟୁ ଦରକାର ଆଉ ମୋର ୟୁଟ୍ୟୁବ୍ କିଛି ଅର୍ଥ ଦରକାର, ତା ଛଡ଼ା ଆଉ ତାର କିଛି ନାହିଁ। ଆଉ ସେ ସବୁ ଫିଲ୍ମକୁ ଏଇଥିପାଇଁ ଖରାପ କହୁଛି କି ସିଏ କିଛି ଦିନ ପରେ ଗୋଟେ ବହୁତ ବଡ଼ ଡାଇରେକ୍ଟର ହେବ, ବହୁତ ପଇସା ଖର୍ଚ୍ଚ କରିବ ଆଉ ସବୁ ଫିଲ୍ମକୁ କାହାଣୀକି ନେଇ ଲେଖିବ। ସେ ଅନୁଭବ ମହାନ୍ତି ନେଇକି, ଅନୁଭବ ମହାନ୍ତି ନେଇ ଗୋଟେ କାହାଣୀ ଲେଖିବ, ବାବୁସାନ ସବୁ ଫିଲ୍ମ ହିରୋକୁ ନେଇ ଲେଖିବ, କାହିଁକିନା ସେ ବହୁତ ଗୋଟେ ବଡ଼
कहां से आते हैं ये?
ଡାଇରେକ୍ଟର। ତମେ ଖରାପ ଭାବନି, ମୁଁ ଯେଉଁ ଏମିତି କରିଦେଲି କିଛି ଖରାପ ଭାବନି। ଆଉ ରିସେଣ୍ଟ ଯେଉଁ ଦେଇଥିଲେ ରାବଣ ଅପଡେଟ୍, ସମସ୍ତେ ପାଇସାରିଲେ କି ନାହିଁ? ଚାରିଧାମର ଅପଡେଟ୍ ପାଇସାରିଲେ କି ନାହିଁ? ଯଦି ଏବେ ଆପଣମାନେ କୁହନ୍ତୁ, ଏଇ ଯେଉଁ ଫିଲ୍ମ ଆସୁଛି, ଏଇ ଯେଉଁ ଫିଲ୍ମ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ଅପେକ୍ଷା ଏବେ କେତେ ବଢ଼ିଛି, କେତେ ପଏଣ୍ଟ ଟୁ ପଏଣ୍ଟ ବଢ଼ିଛି? ସେଇଟା ହେଉଛି ଇଣ୍ଡଷ୍ଟ୍ରିର ଗର୍ବ। ଏଠି ମୋର ତ ନାହିଁ, ସବୁବେଳେ ଭଲ ପାଇବା ଅଛି ଆଉ ସପୋର୍ଟ ଅଛି। ଯେଉଁ ସପୋର୍ଟ ଭଲ ପାଇବା ସବୁଦିନ ସେମିତି ଇଣ୍ଡଷ୍ଟ୍ରି ଉପରେ ରହୁ। ଭାଇ, ମୁଁ ବି ଦେଖିଛି, ମୋର ବି ଲକ୍ଷ୍ୟ ଅଛି, କୋଭିଡ଼ ଟାଇମ୍ରେ ଓଡ଼ିଆ ଫିଲ୍ମ କିଛି ବି ଚାଲିଲା ନାହିଁ, ଲୋକ ହଲ୍ ମୁହାଁ ହେଲେ ନାହିଁ, ହଲ୍କୁ ଲୋକ ଗଲେ ନାହିଁ। ସେତେବେଳେ ବି ଫିଲ୍ମ ଆସୁଥିଲା, ଫିଲ୍ମ ପଡ଼ୁଥିଲା, କାହିଁକି ଗଲେ ନାହିଁ? କାରଣ ସେତେବେଳେ ହଲ୍କୁ ଟାଣିକି ଆଣୁଥିବା ହିରୋଙ୍କ ଦେଖା ଦର୍ଶନ ନଥିଲା। ସେତେବେଳେ ରିସେଣ୍ଟ ବାବୁସାନଙ୍କର ଯେଉଁ ଫିଲ୍ମ ଆସୁଥିଲା, ଦୁଇ ତିନିଟି ଫିଲ୍ମ ବହୁତ ଫ୍ଲପ୍ ହେଇଗଲା। ମାନେ ପ୍ରେମମ, ବିଦ୍ୟାରଣ, ଆଉ ଗୋଟେ ଏମିତି କ'ଣ ଗୋଟେ ଆସିଥିଲା, ସେ ତିନିଟା ଫିଲ୍ମ ଫ୍ଲପ୍ ହେଇଗଲା। ଦମନ ଆସିଥିଲା, ଦମନକୁ କେମିତି କ'ଣ କରିକି ଉଠେଇଦେଲେ, ଚାଲିଲା। ତାପରେ ପରେ ଏଣ୍ଟ୍ରି ହେଇଗଲା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ। ପୁରା ମହଲ ସୃଷ୍ଟି ହେଇଗଲା। ଲୋକମାନେ ହାଇ ବଜେଟ୍ ଖର୍ଚ୍ଚ କଲେ। ଧୀରେ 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 ପଇସାର ଇନକମ୍ ଛୁଟିଲା। ତାପରେ ଧୀରେ ଧୀରେ ଲୋକମାନେ ଫିଲ୍ମ ଗଲେ ଦେଖିବା ପାଇଁ, ଆଉ ଫିଲ୍ମର ଟୋଟାଲ ଯାହା ଯେମିତି ଅଛି ସବୁକିଛି ଇଣ୍ଡଷ୍ଟ୍ରି ଆଗକୁ ଗଲା। କିନ୍ତୁ ଇଣ୍ଡଷ୍ଟ୍ରି ଯେତେବେଳେ ଆଗକୁ ଗଲା, କିଛି ୟୁଟ୍ୟୁବର ମାନେ ବାହାରି ଆସିଲେ। ମାନେ ତାଙ୍କର କୌଣସି ପଇସା ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ କି କୌଣସି ପଇସା ତାଙ୍କର ନେଣଦେଣ ନାହିଁ। କ୍ୟାମେରାଟା ଓପନ୍ କରିଦେଲେ, ବସିଲେ, ଯେଉଁ ଫିଲ୍ମ ପାଇଲେ ଖରାପ କହିଲେ, ଯେଉଁ ଫିଲ୍ମ ଚାହିଁଲେ ଭଲ କହିଲେ। ସେଟା ତାଙ୍କର ଖରାପ ଭ୍ୟୁରେ ଯେଉଁମାନେ ପଇସା ଖର୍ଚ୍ଚ କରିଥିଲେ, ସେମାନେ ଲସ୍ ପଡ଼ିଗଲେ। କାରଣ ଯେତେବେଳେ ୟୁଟ୍ୟୁବ୍ ଜମାନା ନଥିଲା, ଯେତେବେଳେ ୟୁଟ୍ୟୁବ୍ ନଥିଲା, ସେତେବେଳେ ଏତେ ରିଭ୍ୟୁ କେହି ଦେଉନଥିଲେ। ଏ କପି ମୁଭି ବି ହଲ୍ରେ ଯାଇ ଫିଲ୍ମ ଦେଖୁଥିଲେ। କିନ୍ତୁ ସେତେବେଳେ ବି କଣ୍ଟ୍ରୋଭର୍ସି ନଥିଲା, କାହିଁକି ଏଇଟା କପି ମୁଭି ହେଇଛି। କପି ମୁଭି ହେଲେ ବି ସେମାନେ ତାଙ୍କ ପଇସା ଉଠେଇ ଦେଉଥିଲେ, ଡବଲ ଡବଲ ପଇସା ଉଠେଇ ଦେଉଥିଲେ, କିନ୍ତୁ ଲୋକ ଯାଉଥିଲେ ଦେଖିବା ପାଇଁ। କିନ୍ତୁ ଏବେ ଯେଉଁ ୟୁଟ୍ୟୁବ୍ର ସିଷ୍ଟମ୍ ବାହାରିଗଲା କି ସମସ୍ତେ ଓପନ୍, ନିଜର ଓପନ୍ ଦେଲେ କି ସମସ୍ତେ ନିଜର ମତଟା ଜଣାଇଲେ, ଲସ୍ ହେଲା ଇଣ୍ଡଷ୍ଟ୍ରି ଉପରେ। ଏଇଟା ହେଉଛି ଗୋଟେ କଣ୍ଟ୍ରୋଭର୍ସିର କାରଣ। ଆଉ ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଆମ ଇଣ୍ଡଷ୍ଟ୍ରିକୁ ତଳିତଳାନ୍ତ କରିବାର ଗୋଟେ ପ୍ରଥମ ଲକ୍ଷ୍ୟ। ସେମିତି କିଛି ୟୁଟ୍ୟୁବର ଏବେ ତ ୟୁଟ୍ୟୁବ୍ ଦେଖୁନାହାନ୍ତି ଯେତିକି ୟୁଟ୍ୟୁବ୍ କଣ୍ଟେଣ୍ଟ ବନଉଛନ୍ତି ସେତିକି। କାହିଁକି ନା ୟୁଟ୍ୟୁବ୍ କଣ୍ଟେଣ୍ଟ ବନେଇଲା ପରେ ୟୁଟ୍ୟୁବରେ ଭଲ ଅର୍ଥ ଦେଇଦେଉଛି, ୟୁଟ୍ୟୁବ୍ ଭଲ ପଇସା ଦେଇଦେଉଛି, ବେଳେବେଳେ ୟୁଟ୍ୟୁବ୍ ଭଲ ଭ୍ୟୁ ଦେଇଦେଉଛି ବା ସେମାନେ ନିଜକୁ ହିରୋ ଭାବି ଦେଉଛନ୍ତି କି ସେମାନେ ଭାବୁଛନ୍ତି ଆମେ ଜଣେ ଜଣେ ସୁପରଷ୍ଟାର। ସୁପରଷ୍ଟାର ସେଇମାନେ ଯେଉଁମାନେ ଜନ୍ମରୁ ଶେଷ ଯାକେ ଷ୍ଟାର ଚିହ୍ନ ଲାଗିକି ଥାଏ, ଉଠା ଆଉ ପତନ ହେଇନଥାନ୍ତେ। ଯେଉଁମାନେ ଆଜି ତମେ ୟୁଟ୍ୟୁବରେ ଭଲ କଣ୍ଟେଣ୍ଟ ଆଉଛି, କିଛି ଦିନ ତ ଦବିଯିବ, ତମକୁ ଲୋକ ପଚାରିବେନି, ତମକୁ ଷ୍ଟାର କହିବେ ନାହିଁ। ବୁଝିପାରୁଛ କି? ବାସ୍, ଏଇ ଥିଲା ଭିଡ଼ିଓ। ଆଉ ଏଇ ଥିଲା ଗୋଟେ କାହାଣୀକି ସ୍ୱତନ୍ତ୍ର ବୁଝିବାର କି କେମିତି ଗୋଟେ ମଣିଷ କ'ଣ ପାଇଁ ଭ୍ୟୁ ଦିଏ, ଆଉ କ'ଣ ପାଇଁ ଗୋଟେ ମଣିଷ ଭ୍ୟୁ ପଛରେ ପାଗଳ ହେଇଥାଏ, ଆଉ କ'ଣ ପାଇଁ ରାତି ଦିନ ଏକ କରିକି ଗୋଟେ ମଣିଷ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ପଡ଼ିକି ରହିଥାଏ। ଆ ଦେହରେ ଯେତିକି ଭଲ ସେତିକି ଖରାପ। ତମ ଯଦି ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ତମକୁ ସ୍ପନ୍ସରରେ ପଇସା ମିଳିଯିବ, କିଛି ଗୋଟେ ଫାଲତୁ ଆପ୍କୁ ପ୍ରମୋସନ୍ କରିବା ପାଇଁ ପଇସା ମିଳିଯିବ। ଏଇଟା ହେଉଛି ତମର ବେନିଫିଟ୍। କିନ୍ତୁ ତମକୁ ଦେଖୁଥିବା, ଭଲ ପାଉଥିବା ଲୋକମାନେ ବର୍ବାଦ ହେଇଯାଆନ୍ତୁ, ସେଥିପାଇଁ ତମର କିଛି ଫରକ ପଡ଼େ ନାହିଁ। ବୁଝିପାରିଲେ ତ? ମୁଁ ସେଇଥିପାଇଁ କୌଣସି ତା ବିଷୟରେ ଆଲୋଚନା ନ କରିକି ଭାବିଲି ଏଇ ଭିଡ଼ିଓଟା ସମସ୍ତଙ୍କୁ ବୁଝେଇଦେବି, ଲେଟେଷ୍ଟ କ'ଣ ଭଲ, କ'ଣ ଖରାପ। ବାସ୍, ଲଢ଼େଇ ତ ହେଉଛି, ହେବ। ଇଣ୍ଡଷ୍ଟ୍ରି କି ବର୍ବାଦ ହଉ କି ଯାହା ହଉ, ସେଥିପାଇଁ କାହାର କିଛି ଫରକ ପଡ଼େ ନାହିଁ। ସମସ୍ତେ ନିଜର ମତ ଦେଇ ଚାଲିବେ। ତମେ ଯଦି ପଚାରିବ କି ଭାଇ ମତ ଦିଅ ନାହିଁ, ସେମାନେ କହିବ ତମର କାହିଁ ଫାଟୁଛି। ଯେମିତି ମୋତେ କିଛି ଲୋକ କହିବେ କି ଭାଇ ତୋର କାହିଁ ଜଳପଡ଼ା ହେଉଛି। ଯଦି ସେମାନେ କହୁଛନ୍ତି ଖରାପ, ଯଦି ସେମାନେ କହୁଛନ୍ତି ଭଲ, ତୁ କାହିଁ ସପୋର୍ଟ କରୁଛୁ? ଏଇ ହେଉଛି ଇଣ୍ଡଷ୍ଟ୍ରି, ଏଇ ହେଉଛି ଓଡ଼ିଆ, ଆମ ଓଡ଼ିଆର ଅସ୍ମିତା। ଏଇ ହେଉଛି ଲୋକଙ୍କୁ ସପୋର୍ଟ କି ଜଣ ଉପରକୁ ଉଠିଲା ବେଳକୁ ହାକୁମ ଧବଲ, ହାକୁମ ଧବଲ ମାନେ କ'ଣ କଲ? ତା ଗୋଡ଼ ଭିଡ଼ିବା। ତାହେଲେ ସମସ୍ତେ ବୁଝି ସାରିଥିବେ। ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନା ଭିଡ଼ିଓ ବଡ଼ କରିବାର ଅଛି, ନା ଛୋଟ କରିବାର ଅଛି। ଠିକ୍ସେ ବୁଝିପାରିଥିବେ। ଆଉ ଯେଉଁମାନେ ମୋ କଥାରେ କିଛି ବୁଝିପାରିଲେ, କିଛି ଜ୍ଞାନ ପାଇଲେ, ନିଶ୍ଚୟ କମେଣ୍ଟ ଦେବେ। ରହୁଛି ଏଇଠି, ନମସ୍ତେ।